ମାନେ ସ୍କୁଲ ଛୁଟି ଅଛି ମାନେ।
ଜୟ ଜଗନ୍ନାଥ। ଆଜି ମାମା ନା ମୁଁ ଚୂଡ଼ାକୁ ପୁରା ଡିଜାଇନ କରିଦେଇଛି।
ଆଉ ମୁଁ ଏଇ ଚିପ୍ସ ଖାଇମି ସାଥେ।
ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। Bye.
Chips, hot chips.
Hard chips ତାକୁ ଦଉନୁ ଟିକେ, ଗୋଟେ ଦେ ତାକୁ।
Thank you ଭାଇ।
ଦେଇଛି ଗୋଟେ। ଚାଲ, ଆଜି ରୋଷେଇ କ'ଣ ହବ?
ଏଇଟା।
ଆଜି ରୋଷେଇ ହବ ପାଳଙ୍ଗ ଶାଗ ଚୁଚୁଡ଼ା, ମାନେ ଏଇଟା ପାଳଙ୍ଗ ଶାଗ ତରକାରୀ ହେଲା। ଏଇଟା ହବ ରୋଷେଇ ହେଲା। ଏଇଟା କାହାର ପସନ୍ଦ ପାଳଙ୍ଗ ଶାଗ?
ମୋର।
ଭାଇର ବେଶୀ ପସନ୍ଦ, ତୋରି ପସନ୍ଦ। ପାଳଙ୍ଗ ଶାଗ ଖାଇଲେ ଭଲ ଭିଟାମିନ୍ ହେଲା। ପାଳଙ୍ଗ ଶାଗଟା ଖାଇଲେ ଭିଟାମିନ୍, ଗ୍ରୀନ୍ ସବଜିଟା ସବୁଠୁ ଭଲ ଭିଟାମିନ୍ ହେଲା।
ପତ୍ର ଶାଗ।
ପତ୍ର ଶାଗ ଏଇଟା। ଏଇଟା କି ଶାଗ?
ପତ୍ର।
ପତ୍ର ଶାଗ। ହଉ ଚାଲ, ରୋଷେଇ କରିବା ଏବେ। ସାଙ୍ଗମାନେ, ମୋର ଏଠି ପାଳଙ୍ଗ ଶାଗ, ଆଳୁ ଆଉ କଷା ଚାଲିଛି। ଏଠି ବଡ଼ି ଭାଜିକି ଥୋଇଛି, ବଡ଼ି ପଡ଼ିବ। କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ଭାଇ ମାଇଲା? ଭାଇ ତୋତେ ମାରୁଛି, ହଷ୍ଟେଲରେ ରହିବୁ? କିଏ ରହିବ? ତୁ ରହିବୁ ନା ଭାଇ ରହିବ?
ଭାଇ।
ଭାଇ ରହିବ। ଭାଇ କୋଉଠୁ ଆସିଥିଲା?
ନାଳ।
ହଁ।
ନାଳ।
ନାଳରୁ ଆସିବ ଭାଇ। ହଁ, ତୁ ଧରିଥିଲୁ ଭାଇକି? ତୁ ପାଇଲୁ ଭାଇକି ନାଳରୁ?
ନା, ଜେଜ ପାଇଲି।
କିଏ ପାଇଲେ?
ଜେଜ।
ଜେଜେ ପାଇ କ'ଣ କହିଲେ?
କହିଲେ କି ତାକୁ ଘରକୁ ନେଇଯିବା।
କହିଲେ ଘରକୁ ନେଇଯିବା।
ତାପରେ ଘରକୁ ଆଇଲା। ତାପରେ ଖେଳିଲା ମୋ ସାଙ୍ଗରେ।
ଆଚ୍ଛା, ତୋ ସାଙ୍ଗରେ ଆସି ଖେଳିଲା।
ମାରୁଛି।
ମାରୁଛି ଖାଲି। ତ ହଷ୍ଟେଲ ଛାଡ଼ିଦେବା ନା? ହୁଁ? ହଉ, ତତେ ବି ହଷ୍ଟେଲ? ହଷ୍ଟେଲ?
ନା।
ଆଉ କ'ଣ, ତୁ ରହିବୁ ଘରେ?
ତାକୁ ଖାଲି।
ସାଙ୍ଗମାନେ, ମୋର ଏବେ ପାଳଙ୍ଗ ଶାଗ ବଢ଼ି ଆଳୁ ପକେଇକି ଚୁଚୁଡ଼ା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଦେଶୀ ଖାଇବା ପୁରା। ପାଳଙ୍ଗ ଶାଗ ତ ବହୁତ ଭିଟାମିନ୍। ପୁଅର ବି ବହୁତ ପସନ୍ଦ ପାଳଙ୍ଗ ଶାଗ। ଡାଲି କରିଛି ଆଉ ପାଳଙ୍ଗ ଶାଗ ଚୁଚୁଡ଼ା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିହାତି କମେଣ୍ଟ ଦ୍ୱାରା ଜଣାଇବେ ଆଉ ଲାଇକ୍ କରିବେ ଆଉ ଦେବାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମାନେ ସ୍କୁଲ ଛୁଟି ଅଛି ମାନେ ମୁଣ୍ଡ ଖରାପ କରିଦେବ। ଖୁସି, ତା କୋଉଠି ଛାଡ଼ିବା କହିଦେ, କହିଥିଲୁ।
ବୁଢ଼ା ହଷ୍ଟେଲ।
ବୁଢ଼ା ହଷ୍ଟେଲରେ ଛାଡ଼ିବା।
କାହିଁକି କହିଲା ବୁଢା ହଷ୍ଟେଲ?
ତୁ ହଷ୍ଟେଲରେ ରହିବୁ।
ସେ ବୁଢୀ ବୁଢୀ ମ୍ୟାନ୍ ଖଣ୍ଡିଆ।
ହେଲା। ତୁ ହଷ୍ଟେଲରେ ରହିବୁ ହେଲା। ତୁ ତାକୁ ମାରୁ ସବୁବେଳେ, ହଷ୍ଟେଲରେ ରହିବୁ।
ଖଣ୍ଡିଆ ମ୍ୟାନ୍। ସେଇ ମାଡୁଛି ମତେ ଆଗେ।
ଗୁଗୁଲୁ ପୁରା ନା କଣ? ଗୁଗୁଲୁ ପୁଅ ଏଠି ଗେଲି ପୁଅ, ଗେଲି ଝିଅ ପା ତୁ, ଗେଲି ଝିଅ, ସେ ଗେଲା ପୁଅ ହେଲା। ସାଙ୍ଗେ ସାଙ୍ଗେ ମୁଁ ହେଲା। ତାରେ ଆମର ଏଠି ପାଳଙ୍ଗ ଶାଗ ତରକାରୀ ହେଇଛି, ଡାଲି ଆଉ ଭାତ, ଆଚାର ସବୁ ଖିଆ ହେଉଛି।
ମାମା, ମୁଁ ୟାକୁ କଣ କରିଲି? ନାଳ ଆସିଛି। ଇଏ।
ସାଙ୍ଗମାନେ, ଆମର ଖାଇବା ସରିଲା। ପିଲାମାନେ ପଳେଇଲେ ଛାତକୁ କାଇଟ୍ ଉଡ଼ିବା ପାଇଁ। ଆଉ ସଂକ୍ରାନ୍ତି ନେଇକି ଏଠି ସମସ୍ତେ କାଇଟ୍ ଉଡ଼ୁଛନ୍ତି ପିଲାମାନେ।